ଓଡ଼ିଆ ବୈଜ୍ଞାନିକ ଶେଷ କିଷାନଙ୍କ ଜୀବନୀ ଉପରେ ତିଆରି ହେବାକୁ ଯାଉଛି ଫିଲ୍ମ। କାହାଣୀରେ ଦେଖିବେ ଶେଷ କିଷାନଙ୍କ ଅତ୍ୟନ୍ତ ଦୁଃଖ କଷ୍ଟ ସଂଘର୍ଷର କାହାଣୀ। ଶେଷ କିଷାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ଶେଷ କିଷାନଙ୍କର ଏହି ଛୋଟିଆ ଭିଡ଼ିଓଟିକୁ ଥରେ ଦେଖିନିଅନ୍ତୁ।
ଶେଷ କିଷାନ କେତେ ପିଲା ଜାଣିଛନ୍ତି? ତାଙ୍କ ନାଁ ଶୁଣିଛନ୍ତି? ତାଙ୍କର ବାପା ମା ଦୁଇ ଜଣଙ୍କର, ଦୁଃଖର କଥା, ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ସେ ଜଣେ ଆର୍ଫନ ପିଲା। ସରକାରୀ ସ୍କୁଲରେ ପାଠ ପଢିଲେ, ବହୁତ ସଂଘର୍ଷ କରିକି ତାଙ୍କ ଜୀବନରେ ଆଗେ ଆସିଲେ। କଠିନ ପରିଶ୍ରମ। ବାପା ମା ନାହାନ୍ତି, ନିଜ ପେଟ ଖାଇବା ପାଇଁ ନିଜ କାମ କରିଥିଲେ, ତଥାପି ପାଠ ପଢିଲେ। ଏବେ କୋଉଠି ପହଞ୍ଚିଲେ? ଜର୍ମାନୀରେ ସାଇଣ୍ଟିଷ୍ଟ ଅଛନ୍ତି, ଜର୍ମାନୀରେ ସାଇଣ୍ଟିଷ୍ଟ।
ଗୋଟିଏ ଗାଁର ଗରିବ ମା ବାପା ଛେଉଣ୍ଡ ପିଲା, ଯିଏ ମୂଲିଆ ମଜୁରୀ କରି ଏକା ପେଟ ପୋଷି ପାଠ ପଢ଼ି ବାଲାସିଙ୍ଘାରୁ ବର୍ଲିନ ଯାତ୍ରା କରି ଆଜି ବିଶ୍ୱରେ ଗୋଟିଏ ବଡ଼ ସାଇଣ୍ଟିଷ୍ଟ ହେଇ ଓଡ଼ିଶାର ନାଁ ଗର୍ବ ଗୌରବ ରକ୍ଷା କରିଛି। ସେଇ ପିଲାର ବାୟୋଗ୍ରାଫି ମୁଭି ଓଡ଼ିଶାରେ ତିଆରି ହେବାକୁ ଯାଉଛି, ଯାହାର ଟାଇଟେଲ ହେଲା ଶେଷ କିଷାନ - ବାଲାସିଙ୍ଘାରୁ ବର୍ଲିନ। ଶେଷ କିଷାନଙ୍କ ଭୂମିକାରେ ନଜର ଆସିବେ ସ୍ବରାଜ ଏବଂ ଶେଷ କିଷାନଙ୍କ ପତ୍ନୀ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି କୁକିଜ୍ ସ୍ୱାଇଁ। ରଶ୍ମି ଧଲ ଏବଂ ନିର୍ମଲ ଜୟସ୍ୱାଲ ପ୍ରଡକ୍ସନ ବ୍ୟାନରରେ ସିନେମା ତିଆରି ହେବାକୁ ଯାଉଥିଲା ବେଳେ ଡାଇରେକ୍ଟର ଅଛନ୍ତି ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର ସୁଶାନ୍ତ ମଣି ଏବଂ ପ୍ରଡ୍ୟୁସର ଅଛନ୍ତି ରଶ୍ମି ଧଲ ଏବଂ ନିର୍ମଲ ଜୟସ୍ୱାଲ। ଯୁବ ବିଜ୍ଞାନୀ ଶେଷ କିଷାନଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ସମ୍ବଲପୁର ରେଢ଼ାଖୋଲର ବାଲାସିଙ୍ଘା ଗ୍ରାମରେ ଜନ୍ମ ହେଇ ଅତ୍ୟନ୍ତ ଦୁଃଖ କଷ୍ଟ ସହି ପାଠ ପଢ଼ି ନବୋଦୟ ପାସ୍ କରି ସେ ନାଇଜେରିଆ ଗଲେ। ଏହାପରେ ସେ ଜର୍ମାନୀର ରାଜଧାନୀ ବର୍ଲିନରେ ଗୋଟିଏ ସକ୍ସେସଫୁଲ ସାଇଣ୍ଟିଷ୍ଟ ହେଇ ସେ ନିଜ ନାଁରେ ଏକ ଫାର୍ମା କମ୍ପାନୀ ଖୋଲିଲେ। ଗୋଟିଏ ସଫଳ ବୈଜ୍ଞାନିକ ହେବା ସହ ସେ ଗାଁ ପିଲାମାନଙ୍କ ପାଠପଢ଼ା ପାଇଁ 30 ଲକ୍ଷ ଟଙ୍କାର ଘର ଦାନ କରିଛନ୍ତି। ଏହି କମ୍ପାନୀ ମାଧ୍ୟମରେ ସୁଲଭ ମୂଲ୍ୟରେ ଔଷଧ ଲୋକମାନଙ୍କୁ ଯୋଗାଉଛନ୍ତି, ଯାହାକି ଏବେ ବିଶ୍ୱ ପ୍ରସିଦ୍ଧ ଏବଂ ଗାଁରେ ଥିବା ପିଲାମାନଙ୍କୁ ରୋଜଗାରକ୍ଷମ କରାଇବା ହେଉଛି ତାଙ୍କର ଲକ୍ଷ୍ୟ। ତ ଏହିସବୁ କାହାଣୀ ଉପରେ ସିନେମା ତିଆରି ହେଇଛି। ସିନେମାର ଶୁଭ ମୁହୂର୍ତ୍ତ ହେଇସାରିଛି, ଟାଇଟେଲ ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି। ଜୁନ୍ ମାସରେ ଏହି ସିନେମାର ସୁଟିଂ ଆରମ୍ଭ ହେବାକୁ ଯାଉଛି। ତାହେଲେ ଏହି ଅପଡେଟ୍ ଶୁଣି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।